ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ କେମିତି ଥିବେ? ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ବହୁତ ପୁରା ଠିକ୍ଠାକ୍ରେ ଥିବେ। ଆମ ଗାଡ଼ି ଆଉ ଆମର ସେ କାଦୁଅ ରାସ୍ତା, ପ୍ରବଳ କାଦୁଅ ରାସ୍ତା। ମୁଁ ଗୋଟେ ଭିଡ଼ିଓରେ ଆମ ଗାଁ ରାସ୍ତା ମୁଁ ଦେଖେଇ ଦେଇଥିଲି, ସେଇଠି ଦେଖି ଦେଖି ଜାଣିପାରୁଥିବେ କେମିତି କାଦୁଅ ହେଇଛି। ଆଉ କାଲି ରାତିରେ ପ୍ରବଳ ବର୍ଷା ହେଇଛି, ଆଉ ସେଇଥିପାଇଁ ମୋ ଗାଡ଼ି ଜମା ମୋଟେ ଯାଉନି ସିଆଡ଼କୁ। ଆଉ ଦେଖିପାରୁଥିବେ, ଏଇ ହେଲା ମୋ ଗାଡ଼ି। ଆଉ ଏଇ ସାଇକେଲରେ ମୁଁ ବର୍ତ୍ତମାନ ଘରକୁ ଯିବି, ମାନେ ସେ ସାଇକେଲରେ ମୁଁ ଆସିଲି ଏ ଗାଁକୁ, ଆଉ ଏ ଗାଁରୁ ଯିବି ଫେଣି ସେଇ ସାଇକେଲକୁ ନେଇକି ଯିବି। ଆଉ ପିଲାମାନେ ଖେଳୁଥିଲେ। ଏଇ ସେଠି ପଡ଼ିବଲ, ଓଲା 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 ପଡ଼ିବୁ। ଆରେ ଗାଣ୍ଡି ଫାଣ୍ଡି ଛାଲୁଆ ହେଇଯିବ ବଲ୍। ସେମିତି ଇଏ ଘନା ଇଏ ତ ଜେଜେ ଗଲ କୁଆଡ଼େ? କୁଆଡ଼େ ଯାଇଛି? କାମକୁ ଯାଇଛି। ଓହୋ, ଆଚ୍ଛା। ଏଠି ଘରେ ଥିଲା ବା, ଏଇଠି ଶୋଇଥିଲା, ଆଉ ଟିକେ ପରେ ପଳେଇଲା। ଓହୋ। ଆଉ ଏ ପିଲାର କିନ୍ତୁ ତା ବାପା ବି ନାହିଁ, ତା ମା ବି ମରିଯାଇଛି, ଆଉ କେହି ନାହିଁ ତାର। ଜେଜେବାପା ହିଁ ଅଛି ଏକୁଟିଆ, ତା ଜେଜେମା ବି ନାହିଁ। ଆଉ ତା ଭଉଣୀଟିଏ ଆଉ ସେ ବର୍ତ୍ତମାନ ଅଛନ୍ତି। ଏଇ ପିଲାଟି ଇଏ ମୋ ଭାଇ ସମ୍ପର୍କରେ ହେବ, ଇଏ ମୋ ସାନ ଭାଇଟେ। ଆଉ ଏଗୁଡ଼ା ବି ମୋ ସାନ ଭାଇ, ଟୁଆଁ ଟୁଇଁ ଗୁଡ଼ା ସବୁ ଦେଖନ୍ତୁ, ଏ ସବୁ ମୋର ସାନ ଭାଇ ଗୁରା ହେବେ। ଆଉ ଏପଟେ ଖେଳୁଛନ୍ତି ପିଲାମାନେ। ଚାଲନ୍ତୁ ଯିବା, ପିଲାମାନେ କ'ଣ କେମିତି ଖେଳୁଛନ୍ତି। ଏ କ'ଣ ଖେଳା ଚାଲିଛି? ଖେଳା ଚାଲିଛି। ଏ ଖେଳୁନା, ଖେଳୁନା, ଖେଳ। ହଁ, ଖେଳ। ହଁ, ଏ ଆମେ ଯେତେବେଳେ ଛୋଟବେଳେ ଥିଲୁ, ଯେତେବେଳେ ପ୍ରଥମ ଦ୍ୱିତୀୟ ପଢ଼ୁଥିଲୁ, ଯେତେବେଳେ ଆମେ ଯାଉଥିଲୁ ସ୍କୁଲକୁ, ସେତେବେଳେ ଏଇ ଖେଳ ଖେଳୁଥିଲୁ ଆମେ। ଇଏ ହେଲା ଆଲି ଖେଳ, ଏ ଗୁଟି ଖେଳ କୁହନ୍ତି। ଆଉ ଦେଖିବାକୁ ଏ ପିଲାମାନେ କେମିତି ଖେଳୁଛନ୍ତି। ଏ କାର କେତେ ହେଇଛି? ଏଇଟା କାର? ତମର ବଡ଼ ଗୁଟି ନେଇ, ବଡ଼ ଆଲି ନେଇ, ଏଇ ଆଲି ଗୁରା ଖେଳୁଛ? ବଜେଇ ପାରୁଛ? ହଉ, ମାରିଲ ମାରିଲ, ଦେଖିବା କେତେ ହେଲା ତୋର? 18 ନା 19? ହଁ, କାର 18 ହେଇଛି କାର? ଓହୋ। ଓ ରେସି କ'ଣ ବ୍ରେକ୍ ମାରିକି ଅଧ ବାଟ ରହିଗଲା। ଭାରି ଚାଲାକ ଅଛି ନା? ହେଁ, ତୋର କେତେ ହେଇଛି? ତୋର 6। 6 କେତେ କୁହନ୍ତି? 16 ଏ 6। ଓହୋ ହୋ, ମୁଁ ଭୁଲିଗଲିଣି ରେ ବହୁତ ଦିନ। ଆମେ ତମ ବାଗିଆ ଯେତେବେଳେ ଥିଲୁ, ସେତେବେଳେ ଆମେ ଏମିତି ଖେଳୁଥିଲୁ ହେଲା। ଆଉ ଏବେ ବଡ଼ ହେଇଗଲୁ, ସବୁ ଭୁଲିଗଲୁ ଗଲୁଣୁ। ଆଉ ତମ ଖେଳ ଦେଖିଲେ ମାନେ ଆମ ପିଲାଦିନ ଅତିଥି କଥା ମନେ ପଡ଼ିଯାଉଛି ହେଲା। ଏ ଗାଧେଇଛ ତମେ ସବୁ? ଗାଧେଇଛ? ହାଁ, ଖାଇସାରିଲଣି? ଓ, ଖାଇସାରି ଖେଳୁଛ। ଆଉ ଆଜି ସ୍କୁଲ ଯାଇଥିଲ? ସମସ୍ତେ ଯାଇଥିଲ ସ୍କୁଲ? ଓ, ମାର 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 ମାର। ହଁ, କୁଆଡ଼େ ଗଲା? କାଇଁ ବଜେଇ ପାରିଲୁନି ତୁ? ଓ ହୋ, ଏତେ ପାଖରେ ବଜେଇ ପାରିଲେନି। ଏ କାଇ ବୁଚୁରାଟା, ଏତେ ପାଖରେ ବଜେଇ ପାରିଲେନି। ଆଉ ଜଣେ ଦେଖିବା। ଓ ହେ, ବଜେଇଛି। ଆଉ ଏ ପିଲାଟି ବଜେଇଛି। ଆଉ ଏଇ ବଜେଇଛି। ଆଉ ହଉ ହଉ, କାଇଁ? ଓ, ଆଉ ଟିକେ ହେଲେ ବଜେଇଥାନ୍ତା। ଆଉ ମୁଁ ଯାଇଥିଲି ଆମର ଅରୁଣଗୋଟା ଯାଇଥିଲି, ଆଉ ସେପଟେ ଯାଇଥିଲି, ଗୋଟେ କାମରେ ଯାଇଥିଲି। କାମରୁ ସେପଟେ ଫେରିକି ଏବେ ଆସିଲି ବର୍ତ୍ତମାନ। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏବେ ଯିବି ଘରକୁ। ଆଉ ଇଏ ହେଲା ଆଉ ଗୋଟେ ଗାଁରେ। ମୁଁ ବର୍ତ୍ତମାନ ଆମ ଗାଡ଼ି ସେଠିକି ଯାଉନି, ଆମ ଘରକୁ ଜମା ଗାଡ଼ି ଯାଉନି, କାହିଁକିନା ବର୍ଷା ମାନେ 2 ଦିନ ହେଲା ବର୍ଷା ହେଇଛି। କାଲି ରାତିରେ ବି ଜୋରରେ ବର୍ଷା ହେଇଛି। ଆଉ ସେଇ ଲାଗି ଗାଡ଼ି ମୁଁ ଆଉ ନେଇପାରିନି। ଆଉ ଗାଡ଼ିଟା ମୁଁ ଏଇଠି ରଖିଛି, ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ଗାଡ଼ି ଯିବା। ଖାଇଲୁ? ଭାତ ଖାଇଲୁ? ହାଁ, ଭାତ ଖାଇଛୁ? ଆରେ ଖାଇନୁ? ହାଁ, କିଛି କହୁନି। ଆଉ ପିଲାଟା ଖାଇନି କିଛି ନାହିଁ, ସେଇ ଲାଗି। ଆଉ ଚାଲନ୍ତୁ ଯିବା ମୋ ଗାଡ଼ିକୁ ଦେଖ। ଗରମ ବି ବହୁତ ଜୋର ଗରମ ଲାଗୁଛି, କାହିଁକିନା ମେଘୁଆ ପାଗ, ପାଗଟି ପୁରା ପୁରା ମେଘୁଆ। କାଲି ରାତିରେ ଜୋରରେ ବର୍ଷା ହେଇଥିଲା, ଆଉ ଏବେ ବର୍ତ୍ତମାନ ସକାଳଠୁ ମେଘୁଆ ହିଁ ଅଛି। ଆଉ ଗରମ ବି, ଗୁଳୁଗୁଳି ଗରମ ବହୁତ ଜୋର ଜୋର ଲାଗୁଛି। ଆଉ ଏବେ ଯିବା ଘରକୁ ଯିବା, ଚାଲନ୍ତୁ ଯିବା ଘରକୁ। ଆଉ ସିଧା ପଳେଇବା ଘରକୁ। ଆଉ ଭୋକ ବି ଜୋର ଲାଗିଲାଣି, ଆଉ ଜମା ରହିହେବନି, ଯିବା ଘରକୁ। ଆଉ ମୁଁ ଏବେ ବର୍ତ୍ତମାନ ସାଇକେଲରେ ଯିବା। ଏଇ ହେଲା ଗାଡ଼ି, ଏବେ ଥୋଇଦେଲି ଏଠି ମୋର ଗାଡ଼ି। ଏଇ ହେଲା ମୋ ଲକ୍ଷ୍ମୀ ଗାଡ଼ିଟେ, ଦେଖିପାରୁଥିବେ ଫ୍ରେଣ୍ଡସ୍।
ଆଉ ଇଏ ହେଲା ମୋର ସାଇକେଲ, ଇଏ ମୋ ବାପାର ସାଇକେଲ। ଆଉ ଏଇ ସାଇକେଲରେ ମୁଁ ବର୍ତ୍ତମାନ ଆମ ଘରକୁ ଯିବି। ଆମ ଘର ବେଶୀ ଦୂର ନୁହଁ, ଆମ ଘରଟା ଏଇ ପାଖରେ, ଜଷ୍ଟ ଏଇଟା ଅଧ କିଲୋମିଟର ଖଣ୍ଡେ ରାସ୍ତା ବୋଧେ ହେଇପାରେ। ସେଇଟା ଅଧ କିଲୋମିଟର ବି ହେବନି, ତାଠୁ ଅଳ୍ପ ରାସ୍ତା ହେବ। କାହିଁକିନା ଦେଖାଯାଉଛି ଏ ଗାଁରୁ ସେ ଗାଁ ଯାଏଁ ଦେଖାଯାଉଛି ଆମ ସେ ଛୋଟିଆ ଗାଁଟି। ଆମର ସେ ଗାଁ ନିହାତି ଘର 11ଟା ଖଣ୍ଡେ ଘର ହେବ। ଆଉ ଏଇଟା ହେଲା ତୁଷିଆ ବିଲେରୀ ଗାଁ, ସେଟା ହେଲା ଜୋଇଁପଡ଼ା ଗାଁ। ଆଉ ଏଇଠି ମୁଁ ଗାଡ଼ି ରଖୁଛି। ଆଉ ସେଇଠି ଆମ ଗାଁରେ ପ୍ରବଳ ରାସ୍ତା ପାଇଁ ଭାରି ଅସୁବିଧା, ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛି ସେ ଇଏ। ଚାଲନ୍ତୁ ଯିବା ଘରକୁ, ଭୋକ ବି ଲାଗିଛି। ଷ୍ଟାର୍ଟ କଲି ସାଇକେଲ, ବର୍ତ୍ତମାନ ଏବେ ଯିବା ଘରକୁ। ଏ ଚାଲିଲି ଘରକୁ। ଏ ହେଲା ଆମ ଗାଁ ରାସ୍ତା, ଦେଖନ୍ତୁ ଫ୍ରେଣ୍ଡସ୍। ଓ ପାଲୁ, କାଲି ବର୍ଷା ହେଇଥିଲା, ଏରା ସବୁ କାଦୁଅ ହେଇଯାଇଛି, ପାଣି ହେଇଯାଇଛି। ଆଉ ଏଇଟା ତ ଷ୍ଟାର୍ଟିଂରୁ ଏମିତି। ଆଉ ଗାଁରୁ ପ୍ରବେଶ କଲେ ମାନେ ଆହୁରି ଦୁନିଆ କାଦୁଅ। ଆଉ ସିଆଡ଼େ ତ ସୁଟ୍ କରିହେବନି, ସିଆଡ଼େ ଜଣେ ଯିବାକୁ ମୁସ୍କିଲ ହେଇଯିବ। ଆଉ ମୋବାଇଲ ଧରିକି ଆଉ ସୁଟ୍ କରିକି ଯିବାକୁ ଭାରି କଷ୍ଟକର ହେଇଯିବ। ଭିତରକୁ ପଶିଲା ବେଳକୁ ପାଲୁ। ହେଇଗଲା ଆମ ଗାଁ, ହେଲା ଗାଁ, ଆମ ଛୋଟିଆ ଗାଁଟି, ଏଇ ଦେଖିପାରୁଥିବେ। ଏଇ ପହଞ୍ଚିଗଲି, ଆମ ଛୋଟିଆ ଗାଁଟି ପହଞ୍ଚିଗଲି। ଆଉ ବର୍ତ୍ତମାନ ଗାଧୁଆ ପାଧୁଆ କରୁଛନ୍ତି। ଏ ଲଙ୍ଗଳା ଫଙ୍ଗଳା ହେଇ କ'ଣ ଗାଧଉଛୁ? ହାଁ, ଗାମୁଛା ବନ୍ଧ ନାହିଁ? ହାଁ, ମାଡ଼ଟା ଖାଇବ ତମେ ସବୁ ଜଣାଯାଉଛି। ଆଉ ଏଇ ଫ୍ରେଣ୍ଡ ଦେଖନ୍ତୁ କେମିତି କାଦୁଅ ରାସ୍ତା ଏବେ ଷ୍ଟାର୍ଟିଂ ପଡ଼ିଗଲାଣି। ମୋ ସାଇକେଲକୁ ଏବେ ଧରିବାକୁ ପଡ଼ିବ, ଏଇଠି ରଖିବା। ଏ ହେଲା ଏଇଠୁ ଷ୍ଟାର୍ଟିଂ କାଦୁଅ। ମୁଁ ବର୍ତ୍ତମାନ ଏବେ ଆସି ଘରେ ପହଞ୍ଚିଲି। ଆଉ ଅଧ ବାଟରେ ବର୍ଷା ବି ହେଇଗଲା। ଆଉ ଆମ ଗାଁ ପହଞ୍ଚିଛି ତ ବର୍ଷା ଆରମ୍ଭ ହେଇଯାଇଛି। ଆଉ ଦେଖିପାରୁଥିବେ ମୋ ମା ହାରି କ'ଣ କରୁଛନ୍ତି କ'ଣ ନାହିଁ। ଏ ବର୍ଷା ହେଉଛି ମାନେ ସେମାନେ କ'ଣ କୁଟାକୁଟି କରୁଛନ୍ତି, ମୁଁ ସେ ସବୁ ଦେଖେଇବି ଆପଣମାନଙ୍କୁ। ମୋ ମା ସେ ଯେଉଁ କୁଟା ଗୁଡ଼ା ସବୁ ମାନେ ଶୁଖା ହେଇଥିଲା, ସେଗୁଡ଼ାକୁ ସବୁ ଗୋଟଉଛନ୍ତି। ଆଉ ସମସ୍ତେ ପୁରା କାମର ଦାମର ପୁରା ବ୍ୟସ୍ତ। ଆଉ ବର୍ତ୍ତମାନ ଏବେ ଦ୍ୱିପହର 2ଟା, 2:30 ହେଇଗଲାଣି। ଆଉ ବର୍ତ୍ତମାନ ସମସ୍ତେ ପୁରା କାମ ଦାମରେ ପୁରା ବ୍ୟସ୍ତ, କାହିଁକିନା ବର୍ଷାଟା ଏବେ ଜୋର ଆସୁଛି, ସେ ଲାଗି ପୁରା ବ୍ୟସ୍ତ ଆସ୍ତ ସବୁ ଅଛନ୍ତି। କୁଟା ଉଠା, କୁଟା ଉଠା, କୁଟା ଉଠା, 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 କୁଟା। ବର୍ଷା ବି ଟିକେ କମିଯାଇଛି ପୁରା ଏଠି, ବର୍ଷା କମିଯାଇଛି ଏବେ ବର୍ତ୍ତମାନ। ଜଲ୍ଦି ଉଠା, ଜଲ୍ଦି ଉଠା ମା, ଜଲ୍ଦି ଉଠା, ଜଲ୍ଦି ଉଠା, ଜଲ୍ଦି ଉଠା, ନହେଲେ ଏବେ ଆସିବ ପୁରା ସବୁ ଓଦା କରିଦେବ, ତମ ଦିନ ସାରା ପରିଶ୍ରମ ବେକାର କରିଦେବ ସବୁ। ଉଠା, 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 ଉଠା। ଭଲ ଲାଗିଛି। ଏବେ ବର୍ତ୍ତମାନ ମୁଁ ଗାଧୋଇବା ପାଇଁ ଯିବି। ଆଉ ଆସିକି ଖାଇ ପିଇକି ଟିକେ ବିଶ୍ରାମ ନେବାକୁ ପଡ଼ିବ। ଆଉ ବ୍ଲଗ୍ଟି ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ରହୁଛି, ରାମ ରାମ।